ଯାହା ହଉ, ଆମର ଧର୍ମେନ୍ଦ୍ର ଭାଇ, ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୀଳାଦ୍ରି ବିଭାଗର, ସେ ଶୀର୍ଷାସନ କରୁଛନ୍ତି। ଶୀର୍ଷାସନ ମାଧ୍ୟମରେ ଗୋଡ଼କୁ କେମିତି ପୁଣି ଆଉ ବାଲାନ୍ସ ମେଣ୍ଟେନ୍ କରୁଛନ୍ତି, ଅତି ସୁନ୍ଦର ଭାବରେ ନିପୁଣ ପ୍ରଦର୍ଶନ। ଅତି ତାଳି ମାରନ୍ତୁ, ଅତି ସୁନ୍ଦର ପ୍ରଦର୍ଶନ। ବୈକୁଣ୍ଠ ଭାଇ ଆମର ସକାଳୁ ସକାଳୁ ତଳେ ଠିଆ ହୋଇ ବିଭିନ୍ନ ପ୍ରକାର ଉପରେ ହାତ ଲଗେଇ ଯେମିତି ବ୍ୟାୟାମ କରୁଥିଲେ, ସେ ମୁଣ୍ଡ ତଳେ ଲଗେଇ ବିଭିନ୍ନ ପ୍ରକାର ଗୋଡ଼ରେ ବ୍ୟାୟାମ କରୁଛନ୍ତି ଅତି ନିଖୁଣ ଭାବରେ। ଏତେ ସମୟ କନସେନ୍ଟ୍ରେସନ ରହିଛି, ବହୁତ ସୁନ୍ଦର। ଅଭ୍ୟାସ ନଥିଲେ ଏଇଟା କରିବା ଜଟିଳ। ଧନ୍ୟବାଦ। ଆଉ କୋଉ ଆସନ ଅଛି? ତାଙ୍କର ଏଇ ଗୋଟେ ଅଛି ସେସବୁ। ହଳାସନ କରୁଛନ୍ତି, ଯାହା ହଉ, ଗୋଡ଼ ମଧ୍ୟ ଲଗେଇ ଦେଇଛନ୍ତି। ଓ ଅତି ସୁନ୍ଦର ଭାବରେ। ଏ ମହାନ ବ୍ୟକ୍ତିଙ୍କର ଏଇଭଳି କଳା ଚତୁରୀ ରହିଛି, କିନ୍ତୁ ପ୍ରଦର୍ଶନ କରୁନାହାନ୍ତି। ଆମେ କାଳେ ଡାକିବୁ ଆଗରେ କରିବା ପାଇଁ। ତେଣୁ ବୈକୁଣ୍ଠ ଭାଇ ଭଲ ଭାବରେ କରନ୍ତି। ତାଙ୍କର ଏଇଭଳି କଳା ଚତୁରୀ ରହିଛି, ଆମେ ପ୍ରଥମ ଥର ଦେଖିଲୁ, ପ୍ରଥମ ଥର। ଧନ୍ୟବାଦ।
ହଁ, ବଢିଆ। ତାଳି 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 ତାଳି। ବଢିଆ।
ଅଫ୍ କରିଦେଇଛି, ପଠେଇଦେବି ତ। ଏଇଟା ତ ପଠେଇଦେବି।
ଏ ବାପରେ!
ବକାସନ। ବକାସନ ପ୍ରଥମ ଏମିତି ହେଇଥିଲେ।
ଏ ବାପରେ! ଆ।
ପିଟିଭାସନ।
ଆସନ। ଧନ୍ୟବାଦ। ଆମର ବହୁ ସଂଖ୍ୟାରେ ଆମର ଭଜନ ପରିବେଷଣ ହେଇଥିଲା, ଅଭିନୟ ହେଇଥିଲା ଏବଂ ନୃତ୍ୟ ପ୍ରଦର୍ଶନ ହେଇଥିଲା। ତା ବାଦ ଆମର ଏଇ ଆସନଟା ସ୍ୱତନ୍ତ୍ର ଥିଲା, ବହୁତ ଭଲ ଉଚ୍ଚକୋଟୀର ଆସନ। ଆମେ ଜାଣିନଥିଲୁ ଏମିତି କରିବେ ବୋଲି, ଭାଇ ଆମର ଦେଖେଇ ନଥିଲେ ସ୍କୁଲରେ କେବେ।